ଏବେ ବି ଜଳୁଛି ଶିମିଳିପାଳ ଜଙ୍ଗଲ। 214ଟି ସ୍ଥାନରେ ଜଙ୍ଗଲରେ ନିଆଁ ଜଳୁଛି। କୁହାଯାଉଛି, ଜଙ୍ଗଲରେ ନିଆଁ ଭୟଙ୍କର ରୂପ ଗ୍ରହଣ କରିଥିଲେ ମଧ୍ୟ ରୋକିବା ଦିଗରେ ରାଜ୍ୟ କିମ୍ବା ଜିଲ୍ଲା ପ୍ରଶାସନ କିଛି ଠୋସ୍ ପଦକ୍ଷେପ ନେଉନଥିବାରୁ ଏସିଆର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ ଶିମିଳିପାଳର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବ୍ରହ୍ମପୁର ଓ ବାରିପଦା ସର୍କଲର ଅଧିକାଂଶ ସ୍ଥାନରେ 2ରୁ 3 ଦିନ ହେଲା ନିଆଁ ଜଳୁଥିଲେ ମଧ୍ୟ ଲିଭିବାର ନାଁ ନେଉନାହିଁ। ବିଶେଷଜ୍ଞ କହିବା ହେଲା, ଏନେଇ ବନ ବିଭାଗ ପାଖରେ ଖବର ଥିଲେ ମଧ୍ୟ କିଛି ଠୋସ୍ ପଦକ୍ଷେପ ଗ୍ରହଣ ହୋଇନାହିଁ। ମୋଟ 2745 ବର୍ଗ କିଲୋମିଟର ଅଞ୍ଚଳକୁ ଶିମିଳିପାଳ ଜଙ୍ଗଲ ବ୍ୟାପିଛି। ତେଣୁ ହଜାରେ 2000 କର୍ମଚାରୀରେ ନିଆଁ ଲିଭାଇବା ସହଜ ନୁହେଁ।
ନିଆଁକୁ ଆୟତ୍ତ କରିବା ପାଇଁ ଶିମିଳିପାଳର ଟେରେନ୍ ଯାହା ଆଉ ଶିମିଳିପାଳର ଆୟତନ ଯାହା, ଏଟା କୌଣସି ଚିଲଡ୍ରେନ୍ସ ପାର୍କ ନୁହେଁ। ଏତିକି ଷ୍ଟାଫ୍, ଏଇ 500, 700, 800 ଷ୍ଟାଫ୍କୁ ନେଇକି ଶିମିଳିପାଳରେ ନିଆଁ ଖୋଜିକି ପାଇବାଟା ବି କଷ୍ଟ ହେବ। ଇଏ ଯେତେ ପର୍ଯ୍ୟନ୍ତ ଲୋକଙ୍କ ସହ ମିଶିକି, ଲୋକଙ୍କୁ ନେଇକି ନ କରିଛନ୍ତି ଶିମିଳିପାଳର ସୁରକ୍ଷା, ସେ ଜୀବଜନ୍ତୁ ହଉ କି ନିଆଁ ହଉ, ସେତେ ପର୍ଯ୍ୟନ୍ତ କେବଳ ଏଇ ମିଛ ରିପୋର୍ଟ ଦେଉଥିବେ। ଇଏ ସମ୍ଭବ ନୁହେଁ। ଏଟା ଗୋଟେ ସାଧାରଣ ଛୋଟ ଘର ଗୋଟେ ପୋଡ଼ିଗଲେ 150, 200 ଲୋକ ଲାଗୁଛନ୍ତି ଲିଭେଇବା ପାଇଁ ବିଭିନ୍ନ ଦିଗରୁ। ଆଉ ଶିମିଳିପାଳ ହେଲାଣି 2745 ସ୍କୋୟାର କିଲୋମିଟର। ଭାବିପାରୁଛନ୍ତି, ସିଧା ପକେଇଲା ମାନେ ଏଟା ବମ୍ବେ ପହଞ୍ଚିଯିବ। ଆଉ ଏଟାକୁ 700, 800 ଲୋକ, 1000 ଲୋକ ଲାଗିଗଲେ ଲିଭେଇ ଦେବେ। ଫେର ଗୋଟେ ଦିନରେ ଇମ୍ପସିବଲ୍। ଶୁଣନ୍ତୁ, ବହୁତ ଖୁସିର କଥା, ଯଦି ସରକାର କହିଛନ୍ତି ବହୁତ ଖୁସିର କଥା। କିନ୍ତୁ ମନ ଭିତରେ ମୋର ଗୋଟେ ଆସୁଛି ଯେ 10 ଦିନ ଧରିକି ନିଆଁ ଲାଗିଛି, 10 ଦିନ ଭିତରେ ନିଆଁକୁ ଆୟତ୍ତ କଲେନି, ଇଚ୍ଛାର ଅଭାବ ଥିଲା ନା ମିଛ ରିପୋର୍ଟ ଦେଉଥିଲେ? 10 ଦିନ ପରେ ଯେତେବେଳେ ମିଡ଼ିଆ ପ୍ରେସର ହେଇଗଲା, ଲୋକ ଟ୍ୱିଟ୍ କଲେ, କନସର୍ନ ଯେଉଁମାନେ ଫରେଷ୍ଟ ଲଭର ସେମାନେ ଟ୍ୱିଟ୍ କଲେ, କଲା ପରେ ସେ ଆଲିବାବା 40 ଚୋର କଣ ଖୋଲ ଯା ସମସମ, ବନ୍ଦ ହୋ ଯା ସମସମ, ଧଡ଼କିନା ଗୋଟେ ଦିନ ବନ୍ଦ ହେଇଗଲା। ଏତେଟା କେତେ ଦିନ ଏରକମ ମିଛ ରିପୋର୍ଟ, ମିଛ ଏ କରିକି ଏରକମ ତ ମୟୂରଭଞ୍ଜକୁ ସାରି ଦେଇଛନ୍ତି। ମୟୂରଭଞ୍ଜ ସବୁବେଳେ ପଛୁଆ ହେଇକି ରହିଛି। ଏଇଟା ଯଦି ଗୋଟେ ଏସେଟ୍ ଆମର ଅଛି ଅଲ୍ ଓଭର ଇଣ୍ଡିଆରେ, ଏଟାକୁ ବି ଏମାନେ ଲାଗି ପଡ଼ିଛନ୍ତି ସାରିଦେବେ। ଏଟା ଶୁଣନ୍ତୁ, ଶିମିଳିପାଳକୁ ଏ ଅଫିସର ଚାକିରି ପାଇଲା ପରେ ଦେଖୁଛନ୍ତି। ଆମେ ମା ପେଟରୁ ବାହାରିବା ପରେ ହିଁ ଶିମିଳିପାଳକୁ ଦେଖିଛେ। ମୁଁ ତ 28 ବର୍ଷ ବୁଲିଛି ଶିମିଳିପାଳ ଭିତରେ। ଆଉ ଏମାନେ କ'ଣ ଶିମିଳିପାଳ ଦେଖାଉଛନ୍ତି? ଖାଲି ଶିମିଳିପାଳର ଯେଉଁ ଟେରେନ୍, ସେ ଟେରେନରେ ମିଡ଼ିଆ କହିଲା ମାତ୍ରେ ଗଲେ, ଯାଇକି ଲିଭେଇ ଦେଇକି ପଳେଇ ଆସିଲେ। ତାହେଲେ ଆଗରୁ ମିଡ଼ିଆ କହିବା ଆଗରୁ କାହିଁକି ଲିଭଉନଥିଲେ?